ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ମୋର ଏଇ ନୂଆ ଭିଡ଼ିଓଟିକୁ welcome. ତ ଆସନ୍ତୁ ଜାଣିବା ଆଜିର ଏ ଭିଡ଼ିଓ ବିଷୟରେ ଏବଂ ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଯେ ମୁଁ ଏ ଭିଡ଼ିଓଟି କେଉଁ ରିଲେଟେଡ଼୍ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୋର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ କ୍ୱେଶ୍ଚନ୍ ଅଛି। ଆପଣ ସେ କ୍ୱେଶ୍ଚନ୍ଟି ମନରେ ଭାବିବେ ଏବଂ ଚିନ୍ତା କରିବେ, ତାପରେ ଆପଣ ମୋର କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିବାକୁ ଜମାରୁ ଭୁଲିବେନି। ଆଉ ପ୍ରଶ୍ନଟି ହେଉଛନ୍ତି, ଯେତେବେଳେ ଲଭ୍ରେ ଫେଲୁଅର୍ ହୁଏ ବା ଯେତେବେଳେ ଲଭ୍ଟି ସକ୍ସେସ୍ ହୁଏନି ବା କେବେ ଧକ୍କା ଖାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ମଦ ପିଇବେ ୟା ଫିର୍ କିଛି କରିବେନି ବାସ୍, ନହେଲେ ସୁଇସାଇଡ଼୍ କରିବେ? ୟାର ସଲ୍ୟୁସନ୍ ଆପଣ ମୋତେ କମେଣ୍ଟରେ ଲେଖିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେତେବେଳେ ଏମିତି ହେଉଛି ନା, ଆମେ ଯେତେବେଳେ ଆମ ଲାଇଫ୍ରେ ଅନେକ ସାରା କରିବେ ବୋଲି ଭାବୁଛେ, କିନ୍ତୁ ସେଇଟା ସକ୍ସେସ୍ ହେଉନି, ସେ ବୋଧେ ବିଜନେସ୍ ହେଉ କି ଲଭ୍ ହେଉ, ବାସ୍ ଏମିତି ବହୁତ ସାରା ଅଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟରେ କହିବି, ସେଇଟା ହେଉଛି ଲଭ୍। ଆଉ ଆପଣମାନଙ୍କ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଦିନେ ନା ଦିନେ କାହା ନା କାହା ସହିତ କେଉଁଠି ନା କେଉଁଠି ଲଭ୍ ତ ହୁଏ ନା। ତ ସମସ୍ତଙ୍କ ଲଭ୍ ଷ୍ଟୋରି ତ ବହୁତ ଅଲଗା ଅଲଗା ଥାଏ, କିନ୍ତୁ ସେଇ ଲଭ୍ ଷ୍ଟୋରିରେ ମଧ୍ୟ ଯେତେବେଳେ ଆମେ ପ୍ରଥମେ ପ୍ରଥମେ ପ୍ରେମରେ ପଡ଼ିଥାଉ ବା ସେତେବେଳେ ବହୁତ ହି ଖୁସି ଲାଗେ, ଏକାଠି ବୁଲିବା, ସାଙ୍ଗ ହେଇକି ଗପିବା ବା ସେମିତି ବହୁତ ସାରା ମଜାମସ୍ତି କରିବା, ବହୁତ ସାରା ୱିଶ୍ ଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ସମସ୍ତଙ୍କ ଲଭ୍ ଷ୍ଟୋରି ଜଣେ ଯାହାକୁ ଏତେ ଭଲ ପାଉଛି, ସେତେବେଳେ ଯିଏ ତାକୁ ବ୍ରେକଅପ୍ କରିଦେଉଛି ବା ଧକ୍କା ଦେଇଦେଉଛି, ସେତେବେଳେ ସେ ପୁଅ ହୋଇଥାଉ ନା କାହିଁକି, ପୁଅଟି ତ ବହୁତ ହି ଦୁଃଖ ପାଏ। କାହିଁକି ନା ସେ ଏତେ ଦୁଃଖ ଭୋଗ କରେ ଯେ ସେ ଲାଇଫ୍ରେ ଆଉ ଆଗକୁ ହିଁ ବଢ଼ିପାରେନି। କାହିଁକି ନା ସେ ତା ଲାଇଫ୍ଟା ଭାବେ ଯେ ଏଇଠି ହିଁ ଶେଷ ହେଇଗଲା, ଆଉ ସେ ଏମିତିରେ ବି ତା ଲାଇଫ୍ଟିକୁ ବର୍ବାଦ କରିଦିଏ ଏବଂ ସେ ମଦ ପିଏ, ବାସ୍ ଏମିତି ବହୁତ ସାରା କାରଣ ଅଛି। ଆପଣମାନଙ୍କୁ ସେ ବିଷୟରେ ଆପଣଙ୍କୁ ଆଉ ଅଧିକ କ'ଣ କହିବି? ତ ମୁଁ କହିବା ମତଲବ ଯେ ଆପଣମାନେ ନିଜ ଜୀବନକୁ ସୁଧାରନ୍ତୁ। ଯଦି କେଉଁ ଝିଅ ତୁମକୁ ରିଜେକ୍ଟ କରିଦେଉଛି ନା, ତାହେଲେ ଆପଣ ତା ସାମ୍ନାରେ କେମିତି ତାଠାରୁ ଆହୁରି ଉଚ୍ଚକୁ ଯିବେ ଏବଂ ସେ ଝିଅ ଦିନେ ପସ୍ତେଇବ ତୁମକୁ ଦେଖି, ସେ ଭାବିବ ମୁଁ କାହିଁକି ସେ ଝିଅଟିକୁ ବା ସେ ପୁଅଟିକୁ ରିଜେକ୍ଟ କରିଦେଲି। ଆଉ ଯଦି ଝିଅମାନେ ବି, ଆପଣମାନଙ୍କୁ ବି ମୋର ଅନୁରୋଧ, ଯଦି ଆପଣ କେଉଁ ପୁଅକୁ ରିଜେକ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି ରିଜେକ୍ଟ କରନ୍ତୁ। କାହିଁକି ନା ସେ କୋଇଲା ବି ହେଇପାରେ ଦିନେ ହୀରା। ଆଉ ଆପଣ ଯଦି କେଉଁ ଗୋଟିଏ ପୁଅକୁ ଭଲ ପାଉଛନ୍ତି, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ ଯେ ଯଦି ସେ କୋଇଲା ଅଛି ତାହେଲେ ସେ କେମିତି ହୀରା ହେଇପାରିବ। ଆଉ ଆପଣମାନଙ୍କର ସହଯୋଗ ଏବଂ ସହମତିରେ ସବୁକିଛି ସମ୍ଭବ ହେଇପାରିବ। ତ ଏଇ ହିଁ ଆମ ଟପିକ୍। ତ ଆପଣମାନଙ୍କୁ ପୁଣି ମୋର ଗୋଟିଏ କ୍ୱେଶ୍ଚନ୍ ରହିଛି। ଆଚ୍ଛା, ଆପଣମାନେ କୁହନ୍ତୁ ଯେ ଫ୍ରେଣ୍ଡ ଆଉ ପ୍ୟାରେଣ୍ଟସ୍ଙ୍କ ମତରେ ଆପଣ କ'ଣ ମତ, ଆପଣଙ୍କ କମେଣ୍ଟରେ ଲେଖନ୍ତୁ। ଆଚ୍ଛା, ଆପଣମାନେ ତ ଫ୍ରେଣ୍ଡକୁ ନିଜ ହିସାବରେ ବା ନିଜେ ଚୁଜ୍ କରିକି ଫ୍ରେଣ୍ଡ ବାଛିଥାନ୍ତି, କିନ୍ତୁ ବାପା ମା ଯେତେବେଳେ ନିଜ ପିଲାମାନଙ୍କୁ ଜନ୍ମ ଦିଅନ୍ତି ନା, ସେତେବେଳେ ତ ସେମାନେ ଜାଣିନଥାନ୍ତି ଯେ ମୋ ପୁଅଟି କଥା କହିପାରିବନି କି କାଲା କିମ୍ବା ଅନ୍ଧ, କିନ୍ତୁ ତଥାପି ସେମାନେ ଆମମାନଙ୍କୁ ଏଡ଼ିକିରୁ ଏଡ଼ିକେ ବଡ଼ କରନ୍ତି। କିନ୍ତୁ ଯେତେବେଳେ ଆମେମାନେ ବଡ଼ ହେଇଯାଉ, ନିଜ ଗୋଡ଼ରେ ଛିଡ଼ା ହଉ, ସେତେବେଳେ ଆମେ ବାବା ମାଆଙ୍କୁ ହତାଦର କରୁ। ସେମାନଙ୍କୁ ହୁଏତ ସେତେବେଳେ କେତେ କଷ୍ଟ ହେଉଥିବ, ଆପଣ ଟିକେ ନିଜେ ଫିଲ୍ କରିକି ଦେଖନ୍ତୁ। ତେଣୁକରି ଯଦି ବି ଆପଣଙ୍କ ଲଭ୍ରେ ଫେଲୁଅର୍ ହେଉଛି, ତ ସେତେବେଳେ ଆପଣ ଏତେ ବି ଭାଙ୍ଗି ପଡ଼ିବା କିଛି ବି ଦରକାର ନାହିଁ। ଆରେ ନିଜ ଲାଇଫ୍ ନିଜେ ହିଁ ଗଢ଼ିବେ ନା। ତ ଏମିତି ଜମା ବି କରିବା କଥା ନୁହଁ। ଅଧେ କ'ଣ ହେଉଛି କ'ଣ ନା, ଯଦି କିଏ ଲଭ୍ରେ ବି ଫେଲୁଅର୍ ହେଇଯାଉଛି, ତ ସେତେବେଳେ ସେମାନେ ସୁଇସାଇଡ଼୍ କରିଦେଉଛନ୍ତି। କିନ୍ତୁ ସେମାନେ ଭାବୁନାହାନ୍ତି ଯେ ସେମାନେ ଯେଉଁ ସୁଇସାଇଡ଼୍ କରିଦେବେ ଯେଉଁ ଝିଅଟି ପାଇଁ, ତାର ତ କିଛି ଫରକ ପଡ଼ିବନି। ସେ କିଛି ଦିନ ପରେ ପୁଣି ଆଉ ଗୋଟେ ନୂଆ ବୟଫ୍ରେଣ୍ଡ କି ଗୋଟିଏ ହଜବେଣ୍ଡ ସହିତ ବୁଲିବ, କିନ୍ତୁ ତା ଘରେ ଯେଉଁ ତା ମା ଏଡ଼ିକିରୁ ଏଡ଼ିକି ବଡ଼ କରିଥିବ, ତାର କ'ଣ ଅବସ୍ଥା ହେବ? ତାର ସାମ୍ନାରେ ତା ପୁଅର ମୃତ୍ୟୁ ଘଟିଯିବ, ସେଇଟା କେତେ ବଡ଼ ଦୁଃଖର କଥା ନୁହଁ? ତ ଚାଲନ୍ତୁ ପୁଣି ଆଉ ଗୋଟେ ଟପିକ୍ରେ ଷ୍ଟାର୍ଟ। ଯେତେବେଳେ ଆମେ ଧକ୍କା ଯିଏ ବି ପାଉନା କାହିଁକି, ସେତେବେଳେ ଆମକୁ ବହୁତ ହି କଷ୍ଟ ହୋଇଥାଏ। କାହିଁକି ନା ଆମେ ତାକୁ ଏତେ ହୃଦୟ ଦେଇକି ଭଲ ପାଇଥାଉ, ଆମେ ତାଙ୍କୁ ପାଇପାରୁନା, ତ ସେଥିପାଇଁ କଷ୍ଟ ତ ହେବ। କିନ୍ତୁ ପୁଅମାନଙ୍କୁ ମଧ୍ୟ ଅନେକ କଷ୍ଟ ହୋଇଥାଏ। ସେମାନେ ଏତେ ବି କଷ୍ଟ ଭୋଗି ପାରନ୍ତିନି, ଯାହାଫଳରେ ସେମାନେ ସୁଇସାଇଡ଼୍ କରିଦିଅନ୍ତି। କିନ୍ତୁ ଝିଅମାନଙ୍କ କେସ୍ରେ କ'ଣ ହୁଏ ନା, ସେମାନେ ମଧ୍ୟ ସେମିତି ହିଁ କରନ୍ତି, ସେମାନେ ବି ସୁଇସାଇଡ଼୍ କରିଦିଅନ୍ତି। କିନ୍ତୁ ଯଦି ବି ଆପଣ କାହାକୁ ଲଭ୍ ବି କରୁଛନ୍ତି ନା, ତାହେଲେ ଆପଣ ପୁରା ହାର୍ଟଲି ସହିତ ଲଭ୍ କରନ୍ତୁନି। କ'ଣ ପାଇଁ ନା ଦେଖନ୍ତୁ, ଯଦି ସେ ପୁଅଟା ବି ତୁମକୁ ସେତିକି ଭଲ ପାଉଛି, ତାହେଲେ ତୁମେ ବି ସେତିକି ଭଲ ପାଅ। ଯଦି ତମକୁ ଲାଗୁଛି ଯେ ସିଏ ତମଠାରୁ ଟିକେ କମିକି ଲଭ୍ କରୁଛି, ତ ଆଟଲିଷ୍ଟ ତମେ ତ ତାକୁ ଭଲସେ ଜାଣିବା ଦରକାର ଯେ ସେ ପିଲା କେମିତି, ତାର କ୍ୟାରେକ୍ଟର କ'ଣ। ଏତିକି ତ ଆପଣମାନେ ଲଭ୍ କଲାବେଳେ ଜାଣିଥିବେ ନା। ତ ଏହା ହିଁ ମୋର ୱିଶ୍ ଯେ ଆପଣମାନେ ସମସ୍ତଙ୍କ ଲାଇଫ୍ରେ ସମସ୍ତେ ଛୋଟ ଛୋଟ ପ୍ରୋବ୍ଲେମ୍ ବି ଥରେ ଥରେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ, କିନ୍ତୁ ଆପଣମାନେ ସେସବୁ କାମକୁ ଯଦି ଜଗି ରଖି ଚଳିବେ, ତାହେଲେ ଆପଣମାନେ ଆଗକୁ ଯାଇପାରିବେ। ଆଉ ଆପଣଙ୍କ ଲାଇଫ୍ ଆପଣଙ୍କ ଷ୍ଟାଇଲରେ ବଞ୍ଚିବା ପାଇଁ ଚାହାନ୍ତୁ। ଆପଣ କାହା ଇସାରାରେ କି କାହା ଅର୍ଡ଼ରରେ ଚାଲିବାକୁ ଜମାରୁ ପସନ୍ଦ କରନ୍ତିନି। ମୋର ଏ ଉଦ୍ଦେଶ୍ୟ ଥିଲା, ମୁଁ ଆପଣମାନଙ୍କୁ କହୁଛି ଏସବୁ ବିଷୟରେ। ଆପଣମାନେ ଭାବୁଥିବେ ଇଏ ଗୋଟେ କ'ଣ ଏମିତି ସବୁ ବାଜେ ବାଜେ ସବୁ କଥା କହୁଛି, କିନ୍ତୁ ହୁଏତ ଆପଣମାନଙ୍କୁ ବାଜେ କଥା ଲାଗିଥାଇପାରେ, କିନ୍ତୁ ମୋର ଯଦି ଏ ଟିକିଏ ପଦେ କଥା କାହା ଲାଇଫକୁ ଚେଞ୍ଜ କରିପାରୁଛି, କାହା ଜୀବନରେ ପରିବର୍ତ୍ତନ ଆଣିପାରୁଛି, ମୋ ପାଇଁ ସେଇଟା ହିଁ ବହୁତ ଖୁସି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ଏବଂ ଆପଣ ଯଦି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଏବଂ ବହୁତ ସାରା ଅପଡ଼େଟ୍ ଏବଂ ଆପଣ ଯେଉଁ ରିଲେଟେଡ଼୍ ଚାହିଁବେ ମୋତେ କ୍ୱେଶ୍ଚନ୍ କରିପାରିବେ। ଆପଣ ମୋର କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ ସବୁକିଛି ଲେଖିପାରିବେ, ଜଣାଇ ପାରିବେ। ଆପଣଙ୍କର ବି ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ମୁଁ ସେସବୁକୁ କେମିତି ସଲ୍ଭ କରିବି, ସେ ବିଷୟରେ କେମିତି ସର୍ଟ ଆଉଟ୍ କରିବା ପାଇଁ ଆପଣ ଯଦି କହିପାରିବେ, ତାହେଲେ ମୁଁ ସେସବୁ କରିଦେବି। ତ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଯେମିତି ବହୁତ ସାରା ୟୁଟ୍ୟୁବରକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣଙ୍କ ତରଫରୁ ମୋର ଏତିକି ଅନୁରୋଧ ଯେ ଆପଣ ମୋ ଭିଡ଼ିଓକୁ ଏମିତି ହିଁ ଦେଖୁଥାନ୍ତୁ। ଆଗକୁ ବହୁତ ସାରା ନଲେଜେବୁଲ୍ ଭିଡ଼ିଓ ଆସିବ, ଯାହାକି ଆପଣମାନଙ୍କ ଲାଇଫ୍ରେ ବହୁତ ହି ହେଲ୍ପଫୁଲ୍ ହେବ। ତ ସେଇଥିପାଇଁ କହୁଛି, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ thank you so much, love you, take care, bye bye. ଆପଣମାନେ ମୋର ଜଣେ ଜଣେ ଫ୍ରେଣ୍ଡ ସଦସ୍ୟ, ଆପଣମାନେ ହିଁ ମୋ ଚ୍ୟାନେଲରେ ଗୋଟେ ଗୋଟେ ବନ୍ଧୁ। ଆଉ ଆପଣଙ୍କ ହିଁ ଚ୍ୟାନେଲ ଆପଣ ଯଦି ଗ୍ରୋ କରିବେ ତ ଆପଣଙ୍କ ଖୁସି, ଆଉ ଯଦି ଆପଣ ମୋତେ ତଳେ ପକାଇବା ପାଇଁ ଚେଷ୍ଟା କରିବେ, ତାହେଲେ ବି ଆପଣଙ୍କ ହିଁ ଖୁସି। ତ ମୁଁ କିଛି ବି କରିପାରିବିନି, ସବୁକିଛି ଆପଣଙ୍କ ହାତରେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମୋତେ କମେଣ୍ଟ ବି ଦେଇପାରିବେ। ତ thank you so much. ଆପଣ ମୋର ଆପଣଙ୍କ ନିଜର କାମକୁ କ୍ଷତିରେ ପକାଇବା କାମକୁ ଛାଡ଼ିକି ମୋର ଏ ଭିଡ଼ିଓଟି ଦେଖିଥିବେ ଏବଂ ଯେତିକି ସମୟ ବି ଆପଣ ମୋର ଭିଡ଼ିଓଟି ଦେଖିଛନ୍ତି, ସେଥିପାଇଁ ଆମକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓଟି ଆଜିର ଭିଡ଼ିଓରେ ଏତିକି। ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ମୁଁ ଆସୁଛି। ଭିଡ଼ିଓଟି ଆଜି ଏତିକିରେ ଏଣ୍ଡ କରୁଛି। ତ thank you so much, love, take care, bye bye.